ଯେଣିକି କରେ ଗମନ, ଯେଣିକି କରେ ଗମନ, କି ସୁନ୍ଦର ହେନିଅ ଯହିଁକି ବଳିଛି। ବାର ମାସେ ଚଢ଼େଇକୁ ଦେଖିବ ତାର ରୂପକୁ, ହେ ଦେଖିବ ତାର ରୂପକୁ। ବାର ମାସେ ବାର ଭଳି, ବାର ମାସେ ବାର ଭଳି, କି ସୁନ୍ଦର ହେନିଅ ଯହିଁକି ବଳିଛି। ମଉସା, ମୁଁ ଯାଉଛି।
ପଇସା ଦେଇକି ଯା, କେତେ ଚଢେଇ ଆଣିଛୁ। ଆମର କାଳିଆ ବାରିକ ଏ ଚଢେଇରେ ମୁଗ୍ଧ ହେଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆହୁରି ମଧ୍ୟ ଆମର କଳାକାର ଆମ କାଉଁରିପାଟଣା ସାହିର।
ଶୁଭ ଯୋଗରେ ବାହାରିଲା ଚଢେୟା ବୀର, ଶୁଭ ଯୋଗରେ। ଦୁର୍ଗା ମାଧବଙ୍କୁ ସୁମରି ହର, ଶୁଭ ଯୋଗରେ ବାହାରିଲା ଚଢେୟା ବୀର, ଶୁଭ ଯୋଗରେ। ଫାସ ଅଠା କାଠି ମାଳ ଘେନିଣ, ଶୁଭ ଯୋଗରେ ବାହାରିଲା ଚଢେୟା ବୀର, ଶୁଭ ଯୋଗରେ। ଯନ୍ତ୍ର ମନ୍ତ୍ର ବହୁତ ଜାଣେ, ନୀତି ପତି ଭୁଲଇ ମନେ। ଆଉ ନାନା ଜାତି ପକ୍ଷୀ ଶିକାର ତୁମ୍ଭିକି, ନାନା ଜାତି ପକ୍ଷୀ ଶିକାର ତୁମ୍ଭିକି, କୁଟୁମ୍ବ ପୋଷିବା ବୃତ୍ତି ତାହାର, ଶୁଭ ଯୋଗରେ ବାହାରିଲା ଚଢେୟା ବୀର, ଶୁଭ ଯୋଗରେ। କାକ ପିତ ବିକ ଭେରଣ୍ଡା, ପକ୍ଷୀ କୂଳ କରଇ ନନ୍ଦା। ଆଉ କପୋତ ପାରୁଆ କଳା ବାଉତିଲା, କପୋତ ପାରୁଆ କଳା ବାଉତି, କୁମ୍ଭ ପୁଅ ରାଜମଣି ଶିକାର, ଶୁଭ ଯୋଗରେ ବାହାରିଲା ଚଢେୟା ବୀର, ଶୁଭ ଯୋଗରେ। ଏ ହେଉଛି ସେ ଗିରିରାଜ ପର୍ବତ। ଅନେକ ପର୍ବତ ବୁଲି ଯାଇ ଯାଏ ଗିରିରାଜ ପର୍ବତରେ ମୁଁ ପ୍ରବେଶ କରେ। ଗିରିରାଜ ଗନ୍ଧମାଦନ ପଞ୍ଚବଟୀ ଦଣ୍ଡକାରଣ୍ୟ। ଆଉ କେତେ ବେଳେ ଦୁଟେ ମଳୟ ପର୍ବତ, କେତେ ବେଳେ ଦୁଟେ ମଳୟ ପର୍ବତ, ଚିତ୍ରକୂଟ କାହିଁ ହର ଉଦ୍ୟାନ, ଶୁଭ ଯୋଗରେ ବାହାରିଲା ଚଢେୟା ବୀର, ଶୁଭ ଯୋଗରେ।
ଚନ୍ଦ୍ରିକାକୁ ଭେଟ ହେଉନାହିଁ। ଏବେ ମୁଁ କଣ କରିବି ପ୍ରଭୁ? ଏବେ ଆଦେଶ ଅଛି, ରାଜାକୁ ମୟୂର ଚନ୍ଦ୍ରିକା ନଦେଲେ ମୁଁ ଫେରିବି ଯିବି ନାହିଁ। ପ୍ରଭୁ, କଣ କରିବି? କେଉଁଠାରେ ଆଉ ଭେଟ ହୋଇବି? ମୟୂର ଚନ୍ଦ୍ରିକାକୁ ବଧ କରି ରାଜାଙ୍କୁ ଦେବି, ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜା ଅର୍ଚ୍ଚନା। ମୁଁ ଏବେ କଣ କରିବି? ଆଉ ଗୋଟିଏ ବନ ଅଛି, ସେ ବନ ହେଉଛି ପାର୍ବତୀ ବନ। ଯାଏ ସେଇ ପାର୍ବତୀ ବନରେ ପଶି ମୁଁ ପକ୍ଷୀ ଶିକାର କରିବି। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅଇଁଛା ପୀଠ ସେ ହାର ଉଦ୍ୟାନ, କୈଳର ବର ଫାଟି ପଡୁଛି କି ବନ। ମୁଁ ପାରିବିନି, ଏ ପାର୍ବତୀ ବନରେ ମୁଁ ପଶି ପାରିବି ନାହିଁ। ଗୁରୁ କହିଛନ୍ତି, ବାବା ଚଢେୟା, ସବୁ କରିବୁ, ସବୁ ବନରେ ତୁ ପଶି ପକ୍ଷୀ ଶିକାର କରିବୁ, ହେଲେ ପାର୍ବତୀ ବନକୁ ତୁ କେବେ ଯିବୁ ନାହିଁ। ତୁ ପକ୍ଷୀ ଧରିବାକୁ ପାର୍ବତୀ ବନକୁ ଯିବୁ ନାହିଁ। ଏଣେ ରାଜାଙ୍କର ଆଦେଶ ଅଛି, ମୟୂର ଚନ୍ଦ୍ରିକା ଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା। ମୋର ଦୋଷ କ୍ଷମା କର ବାବା ନୀଳକଣ୍ଠେଶ୍ୱରୀ। ମୁଁ ଏଇ ପାର୍ବତୀ ବନରେ ପଶିବାକୁ, ପକ୍ଷୀ ଶିକାର କରିବାକୁ ଯାଉଛି। ବାବା ନୀଳକଣ୍ଠେଶ୍ୱରୀ, ମୋର ଦୋଷ କ୍ଷମା କର। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅହିଂସା ପୀଠ ସେ ହାର ଉଦ୍ୟାନ, କଳର ବର ଫାଟି ପଡୁଛି କି ବନ।
କରିପାରିବେ ନାହିଁ।
ନା, ମୋ ପ୍ରଭୁଙ୍କର ଆଦେଶ ଅଛି, ଏ ବନରୁ ପକ୍ଷୀ ଶିକାର କରିନେଲେ ମୟୂର ଚନ୍ଦ୍ରିକାକୁ ରାଜାଗୁରୁ ଦେବୀ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ମୟୂର ଚନ୍ଦ୍ରିକା ପୂଜାର୍ଚ୍ଚନା।
ନା, ମୋ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ଏ ବନରୁ ପକ୍ଷୀ ଶିକାର ହୋଇପାରିବ ନା। ଆରେ ମନା ନ ମାନି ମୋ ପ୍ରତିପଦେ ବୀର ହୁଇଲ ଆସି ପ୍ରବେଶ। ଆରେ ରାଧେ କଲା ଚଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାଶରେ ଗୋପେ ବୋଲେ ବଚନ କିମ୍ବା ବସିଲୁ ଏ ଘୋର ବନରେ ଗୋପେ।
ଶୋଇ କହୁଛି ସତ ଭାଇ, ଏ ପାର୍ବତୀ ବନକୁ ମତେ ରାସ୍ତା ଛାଡ଼ିଦେ। ଆରେ ନାହିଁ ମୋର ଦୋଷ, ଗୁରୁ ଆଜ୍ଞା ପାଇଁ ଆସିଛି ମୟୂର ଧରି, ଆଉ ଜୀବିକା ମୋହର କରିଛୁ ତୁ ଛାର, କାହିଁକି ଦେଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ, ତୋର ଲୋକ ସାନି କଲି କିସରେ, କଲି ମୁଁ କେଉଁ ଦୋଷ।
ଆରେ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ଆରେ ପଶିଲେ ପୁରୁଷ ମରିବ ଅବଶ୍ୟ। ସର୍ପ ଧସିବ ଅଙ୍ଗେ ନ ଜାଣି ତୁ ବାସିଲୁ ଏବେ ଯିବ
ତାହେଲେ କହୁଛି ଶୁଣ ସତ ଭାଇ, ଆରେ ତୁହି ତ ପୁରୁଷ, ଏ ବନେ କିପରି ରହିଅଛୁ ମତେ କୁହ। ଆରେ ବୃଥାରେ କାହିଁକି ଭୟ ଦେଖାଉଛୁ? ଥୟ ହୋଇ ଦଣ୍ଡେ ରୁହରେ, ବିଛା ମନ୍ତ୍ରଣା ଜାଣି କିମ୍ବା କରାଉଛୁ ଗଳା ଫାଶୀରେ, ବିଛା ମନ୍ତ୍ରଣା ଜାଣି।
ଆରେ ନାଗାର୍ଜୁନ ବଂଶେ ଜନ୍ମ ମୋହର ଈଶ୍ୱର ସେବକ। ଆରେ ନାଗାନ୍ତଙ୍କ ବିଦ୍ୟା ତ ଆଗେ କହିଲେ ତୁ ଅବା ଜାଣିବୁ କାହୁରେ କରୁ ପ୍ରବଚନ।
ଶୁଣ ସପ ଭାଇ, ଏ ପାର୍ବତୀ ବନକୁ ମତେ ରାସ୍ତା ଛାଡ଼ିଦେ। ତତେ ଭଲରେ ଭଲରେ କହୁଛି, ଏ ପାର୍ବତୀ ବନକୁ ମତେ ରାସ୍ତା ଛାଡ଼ିଦିଏ। ତାହେଲେ କହୁଛି ଶୁଣ, ଆରେ ତୋର ସର୍ପ ଦେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ, ଆଉ ତୋର ମନ୍ତ୍ର ଧରି ନ କାଟିଲେ ମତେ ଜୁହାର
କରିବି ଗୁରୁରେ ଶୁଣି ସାପୁଆ ବେଗେ ସର୍ପ ଖେଳାଇ ବସିଲା ରାଗରେ ଶୁଣି ସାପୁଆ ବେଗେ।
ହାତରେ ପାଣି ମାର, ଛାଡ଼ିବନି, ହାତରେ ପାଣି ମାର। ବିଶେଷ ଘୋଷଣା, ଏ ଚଢ଼ିଆ ରୋଡରେ ବୃଦ୍ଧ ହୋଇ ବିଜୟ କୁମାର ପ୍ରଧାନ, ରାଜା କୁମାର ପ୍ରଧାନ 101 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କର ମଙ୍ଗଳ ବିଧାନ ହେଉ।
ବିଳମ୍ବ ଦେଖି ଚଢ଼େୟା ନାରୀ ଅତି ଆକୁଳ ହୋଇ ଘରୁ ବାହାରି ସେ ଡାହାଣ ଆଖି ସେହି ବାରୁଆ ହେଲା ସୁମୁଖୀ ଡାହାଣ ଆଖି। ଗ୍ରାମେ ଗ୍ରାମେ ପଚାରି ପତିବାରତା। ପାର୍ବତୀ।
ସେ ଏ ପାର୍ବତୀ ବନରେ କିଏ ସେ କ୍ରନ୍ଦନ କରୁଛି? କିଏ ସେ ନାରୀ? କଣ ପାଇଁ କ୍ରନ୍ଦନ କରୁଛି? ଯାଇ ବୁଝି ଆସିବ।